ଥିଲୁ, ବଟ୍ ଆମକୁ ଦେଲେନି first half. Hey guys, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଜିଠୁ ଷ୍ଟାର୍ଟ ହେଲା ମୋର ଡବଲ ଡ୍ୟୁଟି। ସେ ଡବଲ ଡ୍ୟୁଟି କ'ଣ ମୁଁ ଆପଣମାନଙ୍କୁ କହୁଛି, ଚାଲ। ତ ଆଜିଠୁ ଷ୍ଟାର୍ଟ ହେଲା ମୋର ଏକ ରୋଷେଇ କରିବାଟା ଆଉ ମୋ ଭଉଣୀକୁ କଲେଜ ଛାଡ଼ିବାଟା। ସକାଳେ ଉଠିବି, ପୁଣି ରୋଷେଇ କରିବି। ଫାଷ୍ଟ ତ ଆଉ ମାନବୀକୁ ସ୍କୁଲ ଛାଡ଼ି ଯିବାର ଅଛି, ତାପରେ ରୋଷେଇ କରିବାର ଅଛି, ତାପରେ ନେଇକି ଆମ ଭଉଣୀକୁ ସ୍କୁଲ ଛାଡ଼ି ଯିବାର ଅଛି, କଲେଜ ଛାଡ଼ି ଯିବାର ଅଛି। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ତ ଫାଷ୍ଟ ଡାଲି ଟିକେ ବସେଇଦେବା, ତାପରେ ଭାତ ବସେଇଦେବା, ତାପରେ କ'ଣ ଗୋଟେ ଭଜା ଫଜା ଟିକେ କରିକି। ତ ଗାଇସ୍, ରେଡ଼ି ହେଇଗଲା ଆମର ଇଏ ଭାତ, ତାପରେ ଏଇଠି ଅଛି ଡାଲି, ଏଇଠି ଦେଖ, ତାପରେ ଏଇଠି ଅଛି ଭଜା। ରୋଷେଇ ସରିକି ମୁଁ ଏବେ ସିଧା ଯାଉଛି ମୋ ଭଉଣୀକୁ କଲେଜ ଛାଡ଼ିବାକୁ, ତାପରେ ସେଠରୁ ମୁଁ ଯିବି ମୋ କଲେଜକୁ। ତାପରେ ଆଜି ସିଧା ଆମେ ଯାଇକି ସାର୍ଙ୍କୁ ପ୍ରାକ୍ଟିସ୍ ପାଇଁ ରିକ୍ୱେଷ୍ଟ କରିବୁ। କେଡ଼େ ସୌଭାଗ୍ୟ ମୁଁ କି ଯେତେବେଳେ ବି ଆମେ କଲେଜ ଯାଉଛୁ, ଡେଲି ଆମର ମା ମାଝିବୁଢ଼ୀ ମା, ଆମର ଇଷ୍ଟ ଦେବୀ ଯିଏ, ତାକୁ ସବୁଦିନ ଦର୍ଶନ କରି ଯାଉଛୁ। ଦେଖ ଏଇଠି। ଆଜି ମୁଁ ପ୍ରାୟ 15 ମିନିଟ୍ସ ଲେଟ୍ସରେ ପହଞ୍ଚିଛି କଲେଜ। କାହିଁକି ମାନେ ସକାଳେ ଉଠିକି ରୋଷେଇ କରିବାଟା, ପୁଣି ମୋର ଭଉଣୀକୁ କଲେଜ ଛାଡ଼ିବାଟା, ଆଜି ଡବଲ୍ ଡ୍ୟୁଟି ହେଇଗଲା। ଆକ୍ଚୁଆଲି ମୋର ଟ୍ରିପଲ୍ ଡ୍ୟୁଟି ଅଛି। କ'ଣ ବୋଲେ ଆମ ମାନବୀର ବାପା ଆଜି ଜଲ୍ଦି ଡ୍ୟୁଟି ପଳେଇଲେ, ତ ଲେଟ୍ରେ ଡ୍ୟୁଟି ଗଲେ, ସରି, ଲେଟ୍ରେ ଡ୍ୟୁଟି ଗଲେ। ସେଟା ପାଇଁ ତାଙ୍କୁ ମାନବୀକୁ ସ୍କୁଲ ଛାଡ଼ିକି ଡ୍ୟୁଟି ଗଲେ। ନହେଲେ ପୁରା ସକାଳେ 7ଟା ଅଧେରେ ମାନବୀକୁ ସ୍କୁଲ ଛାଡ଼, ଦେନ୍ ଦିଦି ଲୋକ ରୋଷେଇ କଲେ ତ ରୋଷେଇ କରିବେ, ନହେଲେ ମୁଁ ନିଜେ ରୋଷେଇ କରିବି। ରୋଷେଇ କଲା ପରେ ପୁଣି ମୋ ଭଉଣୀକୁ କଲେଜ ଛାଡ଼ିକି ମୁଁ କଲେଜ ଆଇବି। ତ ଚାଲ, ଏବେ କଲେଜ ଷ୍ଟାର୍ଟ ହେବ, କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିବ, ତ ଯିବା କ୍ଲାସ୍ କରିବା। ଗାଇସ୍, ଏଇଟା କଲେଜ ଡ୍ରେସ୍ ନା ଆଉ କ'ଣ? ଦେଖ ଏଇଟା। ଗାଇଜ୍, ଆମେ ପରମିସନ୍ ମାଗବାକୁ ଯାଇଥିଲୁ, ବଟ୍ ଆମକୁ ଦେଲେନି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆମକୁ ପରମିସନ୍ ଦିଆହବ। କଲେଜ ବୁଝିବ ସେଟା, ଆମେ ପ୍ରାକ୍ଟିସ୍ ନ କରି
କଲେଜର ଇଜ୍ଜତ ଆମେ ବଞ୍ଚେଇବାକୁ ଚାହିଁଲେ କଲେଜ
ଚାହୁଁଛୁ।
It hurts more than breakup.
ନାଇଁ ସାଙ୍ଗ, ବ୍ରେକଅପ୍ ବେଶୀ।
ବ୍ରେକଅପ୍ ବେଶୀ ହେଇଗଲା। ହଉ, ଆଉ ସେକେଣ୍ଡ ହାଫ୍ରେ ଆମେ ପ୍ରାକ୍ଟିସ୍ କରିବୁ ଆଉ।
ଅଛି ନାଇଁ, ହଁ, ତମେ ଏମିତି ହେଲେ ଭଲ ଲାଗିବନି।
ଗାଇଜ୍, ଏବେ ଆମେ ବର୍ତ୍ତମାନ
ହଉ, ଏବାର ପାଇଁ।
କିଛି ହେବ ନାହିଁ, ଏବେ ଟିକେ ହବ। ଏବେ ଆମେ ଲଞ୍ଚ କରିକି ଆସିଲୁ। ଆଉ ସକାଳେ ତ ମୁଁ କହିଥିଲି ଲଞ୍ଚରେ ମୁଁ କ'ଣ ବନେଇଛି, ସେଟା ପାଇଁ ମୁଁ ଆଉ ଲଞ୍ଚ ଆଉ ଦେଖେଇନି। ଦେଖ ସଚିନ କେମିତି ଦେଖାଯାଉଛି।
ଏବେ ଦେଖ ନ।
ତ ଗାଇଜ୍, ଆମେ ଲଞ୍ଚ ସାରିକି ଦେଖ ପ୍ରାକ୍ଟିସ୍ ଚାଲିଛି ଏଠି ପୁରା। ଏମାନେ ଖୋ ଖୋ ପ୍ରାକ୍ଟିସ୍ କରୁଛନ୍ତି ପୁରା। ଚାଲ ଚାଲ ଚାଲ।
ତମେ ତିନି, ତାପରେ ଆମେ ତିନି।
ହେଲା।
ନାଇଁ, ଲୁଲୁ ହାଲି ଛୋରା।
ଏବେ ବର୍ତ୍ତମାନ ଖୋଖୋ ପ୍ରାକ୍ଟିସ୍ ଚାଲିଛି, ତାପରେ ଆମେ କବାଡ଼ି ପ୍ରାକ୍ଟିସ୍ କରିବୁ।
ଆସ ଆସ, ଭିତରେ ଆସ, ଭିତରେ ଆସ।
ଗୋଡ଼ ଭାଙ୍ଗା ରଖଲା।
ମୁଡ଼ିଯିବ ବେ।
ନାଇଁ, ଭଲ ଖେଳୁଛି।
ଏ ଅର୍ପଣ, ବେକାର ନାଇଁ।
ଅର୍ପଣ, ଡେ ଡେ ଆହୁରି।
ସ୍ପାଇଡରମ୍ୟାନ ଆର ଥର ଡେ।
ଆମ ଟ୍ରେନିଂ କରୁଛୁ ନାଇଁ କିଛି। ହାତ ତୁଇ ମୁଭମେଣ୍ଟ କରନା, ମୁଇଁ ନିଜେ ଧରିଦେବି।
ଡିପ୍ସ ଏବେ କ'ଣ ତୁ କରୁନୁ?
ବାସ୍, ଚલો ତମେ ଝିକ। ଗୋଡ଼ ଦେଖ, ଗୋଡ଼ ଦେଖ।
ତ ଗାଇସ୍, ମୁଁ ଆସିଥିଲି ଏସ୍କେ, କାହିଁକି ନା ଆମର ବଡ଼ ଝିଅର ଡ୍ରେସ୍ କିଛି ସିଲେଇବାକୁ ଦେଇଥିଲା, ତ ସେଟା ନେବା ପାଇଁ ଆସିଛୁ। ତ ଗାଇଜ୍, ଝିଅର ଡ୍ରେସ୍ ନେଇକି ଆସିଲା ପରେ ଆଉ ମୁଁ ବାହାର କୁଆଡ଼େ ଯାଇନି, ଆଉ ଘରେ ଶୋଇପଡ଼ିଥିଲି ମୁଁ। ଆଉ ଆଜି ମୋର ଡିନର୍ ବି ମୁଁ ସ୍କିପ୍ କରିଦେଲି, କାହିଁକିନା ଖାଇବାକୁ ଇଚ୍ଛା ହେଉନାହିଁ, ସେଇଟା ପାଇଁ ମୁଁ ଡିନର୍ ବି ସ୍କିପ୍ କରିଦେଲି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you so much for watching this video. Bye.